Hi dear learners, welcome back to Bagdevi Tutor. ଆମେ ଅଭ୍ୟାସ କାର୍ଯ୍ୟ 1.3ର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରୁଥିଲେ। ପୂର୍ବ କ୍ଲାସଟିରେ ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର ଆଉ 4 ନମ୍ବର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିଦେଇଛେ। ଏ କ୍ଲାସରେ ଆମେ 5 ନମ୍ବର ଠାରୁ ଲାଷ୍ଟ ନମ୍ବର ପର୍ଯ୍ୟନ୍ତ ବାକି ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଏଇ ଗୋଟିଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ଯେଉଁ ପିଲାମାନେ ସେଇ ପୂର୍ବ କ୍ଲାସଟିକୁ ଦେଖିନାହଁ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ ସପ୍ତମ ଶ୍ରେଣୀ ଗଣିତର ସବୁ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ଉତ୍ତର ଭିଡ଼ିଓ ଗୁଡ଼ିକୁ ଦେଖିପାରିବ ଏବଂ ଏହି ପୂର୍ବ କ୍ଲାସଟି ମଧ୍ୟ ଏହାର ଦେଖିପାରିବ। ବୁଝିହେଲା? ଏବଂ ଯେଉଁ ପିଲାମାନେ ରେଗୁଲାର ଏଭଳି ଭିଡ଼ିଓ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ଏବେ ହିଁ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅ। ବୁଝିଲା? ଏବଂ ସମସ୍ତେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତାହେଲେ ଦେଖିବା, ଆରମ୍ଭ କରିବା। ଦେଲା ଗୁଣନର ଉପଯୁକ୍ତ ନିୟମ ବ୍ୟବହାର କରି ଗୁଣଫଳ ନିର୍ଣ୍ଣୟ କର। ଓକେ, ଦେଖ କ'ଣ ଦେଇଛି। ଦେଖ, ପ୍ରଥମ ପ୍ରଶ୍ନ କଟା ଆମେ ନିୟମ ବ୍ୟବହାର କରିବା, ବିଭିନ୍ନ ପ୍ରକାର ଯେଉଁ ନିୟମ ଥିଲା। 24 ଗୁଣ ମାଇନସ୍ 47 ପ୍ଲସ୍ ମାଇନସ୍ 47 ଗୁଣ ମାଇନସ୍ 14। ଓକେ, ଯଦି ଆକୁ ଆମେ ଦେଖିବା ଠିକ୍ ଭାବରେ, ତାହେଲେ ଦେଖ ମାଇନସ୍ 47 ଦୁଇ ପଟେ ଅଛି, ମାଇନସ୍ 47। ତେଣୁ ମାଇନସ୍ 47 ଯଦି ଆମେ କମନ୍ ନେଇଯିବା, ସେ ଦେଇଛି ରୁଲ୍ ବ୍ୟବହାର କରିକି କରିବାକୁ ପଡ଼ିବ ନିୟମ। ତେଣୁ ମାଇନସ୍ 47କୁ ଆମେ କମନ୍ ନେଇଗଲେ, ଯଦି କମନ୍ ନେଇଗଲେ ଗୁଣ ଇଏ କେତେ ରହିଲା ଆଉ 24 ମିଶାଣ 14। ତେଣୁ 24, ଦେଖ ଦୁଇ ପଟୁ ଆମେ ନେଇଗଲେ କାହାକୁ କମନ୍ ନା ମାଇନସ୍ 47କୁ କମନ୍ ନେଇଗଲେ। ମାଇନସ୍ 47କୁ ଯେହେତୁ ଦୁଇ ପଟୁ କମନ୍ ନେଇଗଲେ, ଆଉ ରହିଲା 24 ଆଉ ମାଇନସ୍ 14, ପ୍ଲସ୍ 24 ପ୍ଲସ୍ ମାଇନସ୍ 14। ବୁଝିଲା? ତା ମାନେ ମାଇନସ୍ 47 ଗୁଣ ଦେଖ ଇଏ 24 ପ୍ଲସ୍ ମାଇନସ୍ ମାଇନସ୍ 14 ହେଇଯିବ। ବୁଝିଲା? ତାମାନେ ମାଇନସ୍ 47 ଗୁଣ 24ରୁ 10 ଗଲେ 10, ସରି 24ରୁ 14 ଗଲେ 10। ତାହେଲେ ମାଇନସ୍ 47 10 ଗୁଣିଲେ କେତେ ହେଇଯିବ ନା ମାଇନସ୍ 470 ହେବ। ଏତିକି ହେବ ଆନ୍ସର। ବୁଝିଲା? ତାହେଲେ କଟା ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ଆଗକୁ ଲିଭେଇ ଦେଉଛି ଏଥର। ଏଥର ଆମେ ଦେଖିବା ଖ ପ୍ରଶ୍ନ। ଦେଖ 8 ଗୁଣ 48 ଲେଖିଦେଉଛି, 8 ଗୁଣ 48 ଗୁଣ ମାଇନସ୍ 125। ଆକୁ ଆମେ ନିୟମ ବ୍ୟବହାର କରିବା। ଯଦି କରିବା, ଦେଖ କ'ଣ କରିବା, ଆମେ ମାଇନସ୍କୁ ଯଦି କମନ୍ ନେଇଯିବା, ବୁଝିଲା? କାହିଁକିନା plus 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 minus minus ହେବ। ତେଣୁ ଯଦି ଆମେ ମାଇନସ୍କୁ କମନ୍ ନେଇଯିବା ବାହାରେ ଏବଂ ତାପରେ 8କୁ 125ରେ ଗୁଣିଦେବା, 8କୁ 125 ଗୁଣିଲେ 25 ଗୁଣିଲେ ଆମକୁ ସହଜ ହେଇଯିବ। ବୁଝିଲା? ଏବଂ ଏତିକିରେ କୁଟିଳ ବନ୍ଧନୀ କ୍ଲୋଜ୍ କରିଦେବା ଏବଂ ତାକୁ ଲାଷ୍ଟକୁ 48 ଗୁଣିଦେବା। ବୁଝିଲା? ଏଇ ରୁଲ୍ ଗୁଡ଼ାକ ତୁମେ ପଢ଼ିଛ। ତେଣୁ 125କୁ ଯଦି ଆମେ 8ରେ ଗୁଣିବା କେତେ ହେଉଛି ନା 125 ଅଷ୍ଟା 1000 ହେବ। ମାଇନସ୍ 1000 ଗୁଣ 48 ସମାନେ ମାଇନସ୍ 48,000 ହେବ ଆନ୍ସର। ବୁଝିହେଲା? ଏହା ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ଏଥର ଆମେ ଦେଖିବା ଗଟା। ଗ ଦେଇଛି 15 ଗୁଣ ମାଇନସ୍ 25 ଗୁଣ ମାଇନସ୍ 4 ଗୁଣ ମାଇନସ୍ 10। ହଉ, ତାହେଲେ ଦେଖ ଆକୁ କେମିତି ଲେଖିପାରିବା ନା ଦେଖ କୁଟିଳ ବନ୍ଧନୀ ଦେଇଦିଅ। କୁଟିଳ ବନ୍ଧନୀ ଦେଇକି ଏଠି ତୁମେ ନିଜେ ଦେଖ, ତେବେ ମାଇନସ୍ 25 ମାଇନସ୍ 25 ଏବଂ ମାଇନସ୍ 4 ଅଛି, ତେଣୁ ମାଇନସ୍ 25 ଗୁଣ ମାଇନସ୍ 4 ଗୋଟେ ଜାଗାକୁ ଆଣ ହରି, ଏବଂ ତାପରେ ଆଗକୁ କୁଟିଳ ବନ୍ଧନୀ ଏଥର କ୍ଲୋଜ୍ କରିଦେବା। ମୁଁ ଗୁଣ ପ୍ଲସ୍ ପ୍ଲସ୍ ଦୁଇଟାକୁ ପ୍ଲସ୍ ଦୁଇଟାକୁ ଗୁଣ ଭୁଲ ଲେଖିଲି, ମାଇନସ୍ 25 ଗୁଣ ମାଇନସ୍ 4। ଠିକ୍ ଅଛି, ଠିକ୍ ଅଛି। ହେଲା, ଆକୁ କରିଦେଲେ କାହିଁକିନା ନିୟମ ଅନୁସାରେ ଆମେ କରୁଛେ, କାହିଁକିନା 25 ଯୋଗୁଁ 100 ହେଇଯିବ, ସହଜ କାଲକୁଲେସନ୍ ପାଇଁ ଏମିତି କରିବାକୁ ପଡ଼େ। ବୁଝିହେଲା? ତାପରେ ବାକି ରହିଲା କେତେ 15 ଆଉ 10, ପୁଣି କୁଟିଳ ବନ୍ଧନୀ ଆରମ୍ଭ, 15 ଗୁଣ ମାଇନସ୍ 10, କୁଟିଳ ବନ୍ଧନୀ ଶେଷ। ହେଲେ ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ 25 କେତେ ହେବ 100 ହେବ, ପ୍ଲସ୍ 100 ଗୁଣ ଇଏ ପ୍ଲସ୍ ମାଇନସ୍ ମାଇନସ୍, ମାଇନସ୍ କେତେ ହେବ 150 ହେବ। ଯଦି 100କୁ ମାଇନସ୍ 150ରେ ଗୁଣିବା, ତାମାନେ ମାଇନସ୍ 150ରେ କେତେ ଶୂନ ଦେବା, ଦୁଇଟା ଶୂନ ଦେବା, ଏତିକି ହେବ ଆନ୍ସର, ମାଇନସ୍ 15,000 ହେବ ଠିକ୍ ଆନ୍ସର। ବୁଝିହେଲା? ହେଲେ ଏଇଟା ସମସ୍ତେ ଭଲ ଭାବରେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ଏଥର ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ଘ ଦେଖ ମାଇନସ୍ 46 ଗୁଣ 102। ଯଦି ଆକୁ ଆମେ ଟିକେ ସିମ୍ପ୍ଲିଫାଇ କରିବା, ବୁଝିବା ଚେଷ୍ଟା କର, ଆକୁ ଯଦି ଆମେ ଟିକେ ସିମ୍ପ୍ଲିଫାଏ କରିବା ତାହେଲେ ମାଇନସ୍ 46 ଲେଖିଲେ ଏବଂ 102ଟାକୁ ଆମେ ଭାଙ୍ଗି ପାରିବା 100 ମିଶାଣ 2, ବୁଝିହେଲା? ତା ମାନେ ମାଇନସ୍ 46 ଯଦି ଆମେ 100 ଦୁଇଥର ଗୁଣିଦେବା କେତେ ହେଇଯିବ? ପ୍ଲସ୍ ମାଇନସ୍ ମାଇନସ୍, 46ରେ କେତେଟା ଶୂନ? ଦୁଇଟା ଶୂନ। ପ୍ଲସ୍ ଇଏ ଦେଖ ପ୍ଲସ୍ ହେବନି, ଏଟା ହେଲେ ଭାଙ୍ଗିଯିବ, ପ୍ଲସ୍ ମାଇନସ୍ ମାଇନସ୍ ହେଲା, ବନ୍ଧନୀ ଭାଙ୍ଗିଦେଲା ପରେ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ତ ମାଇନସ୍ 46 ଦୁଗୁଣେ କେତେ? 46 ଦୁଗୁଣେ କେତେ? 212, 2 ଲକ୍ଷ ହେଲା 1, 2 ଚଉକ 8 1 9, ମାଇନସ୍ 92। ହେଲେ 4600 ମାଇନସ୍ 92 ସମାନ କେତେ ହେବ? ମାଇନସ୍ 4692, ବୁଝିହେଲା? ଏତିକି ହେବ ଆନ୍ସର। ଲାଗୁ ଲିଭେଇ ଦେଉଛି ଏଥର। ତାପରେ ଦେଖିବା ଏଥର ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା ଉଁ ଦେଖିବା। ଉଁ ଦେଖ, ଉଁ କଣ ଦେଖ ଭଲ ଭାବରେ ନା 8 ଗୁଣ 50 ମାଇନସ୍ 2। ତାହେଲେ ଆକୁ ଯଦି ଆମେ ଲେଖିବା କେମିତି ଲେଖିପାରିବା ନା 8କୁ ଆଗ 50ରେ ଗୁଣିବା, ବୁଝିଲା? ମାଇନସ୍ ତାପରେ 8କୁ 2ରେ ଗୁଣିବା। ତାମାନେ 8କୁ 50ରେ ଗୁଣିଲେ କେତେ? ସରି, 400 ହେବ ଏଟା, 8 ପଞ୍ଚା 40, 8କୁ 50ରେ ଗୁଣିଲେ 400 ହେବ, ମାଇନସ୍ 8 ଦୁଗୁଣେ 16। ତାହେଲେ 400ରୁ ଯଦି ଆମେ 16 ଫେଡ଼ିବା କେତେ ହେଉଛି? 384, ବୁଝିଲା? 400ରୁ ଯଦି ଆମେ 16 ଫେଡ଼ିବା ଆନ୍ସର ହେଇଯିବ 384 ଆନ୍ସର। କ୍ଲିୟର ଏତିକି? ତା ଦେଖିବା 6 ନମ୍ବର, 625 ଗୁଣ ମାଇନସ୍ 35 ପ୍ଲସ୍ ମାଇନସ୍ 625 ଗୁଣ 65। ଦେଖ ଦୁଇପଟେ 625 କମନ୍ ଅଛି, ତ ଆମେ 625ଟା ବାହାରକୁ ଆଣିବା, ବୁଝିହେଲା? ଆଣିଲେ ବାହାରକୁ। ତାପରେ ଇଏ ମାଇନସ୍ 35 ଅଛି, ମାଇନସ୍ 35 ଦେଇଦିଅ, ଲେଖିଦିଅ, ବନ୍ଧନୀ କ୍ଲୋଜ୍ କରିଦିଅ। ଏବଂ ତାପରେ ଦେଖ ଇଏ 65 ଥିଲା, ପ୍ଲସ୍ 65 ଥିଲା, ଯେହେତୁ ଆମେ ମାଇନସ୍ଟା ନ ନେଇକି ଡାଇରେକ୍ଟ 625 ନେଇଗଲେ କମନ୍, ତେଣୁ ଏଠି ମାଇନସ୍ 65 ରହିବ, ବୁଝିହେଲା? ଅବଶ୍ୟ ଏଠି 65 ମାଇନସ୍ ନାହିଁ, କିନ୍ତୁ ଯେହେତୁ ଆମେ କେବଳ 625 ନେଇଛେ ପ୍ଲସ୍ 625 କମନ୍, ସେଥିପାଇଁ ଏଠି ମାଇନସ୍ 600 ଯେଉଁ ମାଇନସ୍ 65 ରହିବ, ବୁଝିଲା? ତେଣୁ ମାଇନସ୍ 65 ଲେଖିଦେଲେ। କ୍ଲିୟର ହେଇଗଲା ଏତିକି? ବୁଝିପାରିଲ ନା କି ଜିନିଷଟା? ଦେଖ ଏଇ ଯେଉଁ 625 ଦୁଇ ପଟେ ଅଛି, 625 କମନ୍ ନେଇଗଲେ, ଇଏ ମାଇନସ୍ 35 ଥିଲା, ମାଇନସ୍ 35 ଲେଖିଦେଲେ। ହେଲେ ଏଠି ପ୍ଲସ୍ ଅଛି ଆଉ ଇଏ ମାଇନସ୍ ହେଲା, ଏ ମାଇନସ୍ଟା ଆମେ ନେଇନି, ତ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ, ମାଇନସ୍ 65 ହେଲା, ବୁଝିଲା? ଏତିକି ହିଁ ବୁଝିବାର ଥିଲା। କ୍ଲିୟର? ତାହେଲେ ଏଥର ଆମେ କ'ଣ କରିବା ନା 625 ଗୁଣ ଏ ମାଇନସ୍ 35 ମାଇନସ୍ 65 ମିଶିଲେ କେତେ ହେବ ନା ମାଇନସ୍ 100 ହେଇଯିବ। ତାହେଲେ ପ୍ଲସ୍ ମାଇନସ୍ ମାଇନସ୍, 625କୁ 100ରେ ଗୁଣିଲେ କେତେ ହେବ? 625ରେ ଦୁଇଟା ଶୂନ, ତାମାନେ କେତେ ହେଲା? 62,000, ମାଇନସ୍ 62,500 ହେବ ସଠିକ୍ ଉତ୍ତର। କ୍ଲିୟର ଏତିକି? ତାର ଏଥର ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର। ଦେଖ ମାଇନସ୍ 17 ଗୁଣ, ଦେଖ ଗୋଟେ ମିନିଟ୍ ରୁହ, ମାଇନସ୍ 17 ଗୁଣ ମାଇନସ୍ 29। ତାହେଲେ ମାଇନସ୍ 17 ଗୁଣ ମାଇନସ୍ 29 ଲେଖିଲେ, ଏଠି ତ ଲକ୍ଷ୍ୟ କର ଆକୁ ଯଦି ଆମେ ଭାଙ୍ଗିବା କେମିତି ଭାଙ୍ଗିପାରିବା? ଦେଖ ମାଇନସ୍ 17 ଲେଖିଦିଅ ଗୁଣ ମାଇନସ୍ 29ଟାକୁ ଯଦି ଆମେ ଭାଙ୍ଗିବାକୁ ଚେଷ୍ଟା କରିବା ତାହେଲେ ଆମେ ଭାଙ୍ଗିପାରିବା ଯେ ପ୍ଲସ୍ 1 ମାଇନସ୍ 30। ଆରେ ପ୍ଲସ୍ ଯଦି 1ରୁ 30 ଫେଡ଼ିବା କେତେ ହେଉଛି? ମାଇନସ୍ 29 ତ ହେଉଛି, ବୁଝିହେଲା? ତା ମାନେ ଆକୁ ଯଦି ଆଉ ଟିକେ ସିମ୍ପ୍ଲିଫାଏ କରିଦେବା ତାହେଲେ ଏ ମାଇନସ୍ 17 ରହିଲା, ବୁଝିଲା? ମାଇନସ୍ 17 ଏଠାରେ ରହିଲା ଏବଂ ଗୁଣ ମାଇନସ୍ 17ରୁ 1ରେ ଗୁଣିବା ପ୍ଲସ୍ ତା ସହିତ ନା କ'ଣ ନାଇଁ ମାଇନସ୍ ହେବ ନା, ପ୍ଲସ୍ ମାଇନସ୍ ମାଇନସ୍ ହେବାଟା, ବୁଝିଲା? ତା ସହିତ ଏଠି ମାଇନସ୍ ଚିହ୍ନ ନାହିଁ କି? ଏଠି ମାଇନସ୍ ଚିହ୍ନ ଅଛି, ଏଠି ମାଇନସ୍ ଚିହ୍ନ ଅଛି, ବୁଝିପାରୁଛ ନାହିଁ? ତେଣୁ ଯଦି ପ୍ଲସ୍ ଚିହ୍ନ ଥାନ୍ତା ତାହେଲେ ପ୍ଲସ୍ ଚିହ୍ନ ଦେଇଥାନ୍ତା। ତେଣୁ ମାଇନସ୍ ଆମେ ସେଇ ମାଇନସ୍ 17ରୁ କେତେରେ ଗୁଣିବା? ଯେଉଁ 30ରେ ଗୁଣିବା, ବୁଝିଲା? ମାଇନସ୍ 17 ଗୁଣ କେତେ? 30, ମାଇନସ୍ 30। ତାହେଲେ ଦେଖ ଏ ମାଇନସ୍ 17କୁ ମାଇନସ୍ 17 ରହିଲା ଏବଂ ପ୍ଲସ୍ ଦେଖ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା କ'ଣ ଦେଖ, ଇଏ ଦେଖ ଯଦି ଆମେ ବନ୍ଧନୀ ଭାଙ୍ଗିଦେବା ମାଇନସ୍ ମାଇନସ୍ ନା କିଛି ଭୁଲ ଲେଖିକି ମାଇନସ୍ 17 ଇଣ୍ଟୁ 1 ମାଇନସ୍ 17 ଏବଂ ତାପରେ ଦେଖ ଏଇଟା ଦେଖ ଏଇଟା ବନ୍ଧନୀ ଲେଖିବାର କିଛି ଆବଶ୍ୟକତା ନଥିଲା, ଏତିକି ରହିଲା, ବୁଝିଲା? ମାଇନସ୍ 17 ଗୁଣ 30, ତେଣୁ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ବୁଝିଲା? ପ୍ଲସ୍ କେତେ ହେବ? 17 ତିରି କେତେ? 51, ମାନେ 510 ହେଇଗଲା। ହେଲେ ମାଇନସ୍ 17 ପ୍ଲସ୍ 510, 510ରୁ 17 ଗଲେ କେତେ ହେଉଛି? 10ରୁ 7 ଗଲେ 3, ତାପରେ ଏଇଟା ଅଛି କେତେ? 9, 9ରୁ ଗଲେ କେତେ? 8, ସରି 3, ତାପରେ କେତେ ଏପଟେ ଶୂନ ଥିବ, 10ରୁ 1 ଗଲେ କେତେ? 9, 9 ଇଏ ରହିଲା 4, ତେଣୁ 493 ପ୍ଲସ୍ 493 ହେବ ଆନ୍ସର୍। ବୁଝିହେଲା? ଓକେ, ତା ଦେଖିବା ଥର ନେକ୍ସଟ କ୍ୱେଶ୍ଚନ୍, 5 ନମ୍ବର ଲାଷ୍ଟ କ୍ୱେଶ୍ଚନ୍। ମାଇନସ୍ 57 ଗୁଣ ମାଇନସ୍ 19 ପ୍ଲସ୍ 57। ଦେଖ କେମିତି ଲେଖିବା। ତେଣୁ ଦେଖ ମୁଁ 57 ଆଗକୁ ଯଦି ଲେଖିବି ମାଇନସ୍ ମାଇନସ୍ ପ୍ଲସ୍ ତ ହେଇଯିବ, ମୁଁ ଜାଣିଲି। ତେଣୁ 57 ଗୁଣ କ'ଣ ଲେଖିବା? 19 ଲେଖିବା ପ୍ଲସ୍ 57। ତାହେଲେ 57କୁ ଯଦି ଆମେ 19ରେ ଗୁଣିବା କିଛି ଦରକାର ନାହିଁ, 57 କମନ୍ ନେଇଯାଅ। 57 କମନ୍ ନେଇଗଲେ ଆକୁ ଲେଖିପାରିବା, କିଛି ଭୁଲ ଲେଖିଲି, ମାଇନସ୍ 57 ଗୁଣ ମାଇନସ୍ 19 ପ୍ଲସ୍ 57, 57 ଗୁଣ ମାଇନସ୍ 57 ଗୁଣ 19 ଲେଖିଦେଲି ପ୍ଲସ୍ 57। ତାପରେ ଯଦି ଆମେ ଭାଙ୍ଗିବା କେମିତି ଭାଙ୍ଗି ହେବ? 57 ଯଦି ଆମେ ଦେଖିବା ତାହେଲେ ଦେଖ ଏଠି 57 ଯଦି ଆମେ ଲେଖିପାରିବା 19 ପ୍ଲସ୍ 1, ବୁଝିଲା? ତାମାନେ କ'ଣ 57 ଗୁଣ 19 ପ୍ଲସ୍ 1 କେତେ? 20। ତାହେଲେ 57 ଗୁଣ 20 ହେବ 1140 ଆନ୍ସର୍। ବୁଝିଲା? ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ ଇଜି କ୍ୱେଶ୍ଚନ୍ ଏଗୁଡ଼ିକ ସେକେଣ୍ଡରେ କରିପାରିବ, କିଛି ଅସୁବିଧା ନାହିଁ। ଦେଖ ତାହେଲେ ଗୋଟିଏ କୋଠରୀର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଥିଲା। ଓକେ, କୋଠରୀର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଥିଲା। ସେଇ କୋଠରୀରେ ଥିବା ଶୀତଳୀକରଣ ଯନ୍ତ୍ର ପ୍ରତି ଘଣ୍ଟାରେ 5 ଡିଗ୍ରୀ, ମାନେ ଏକ ଘଣ୍ଟାରେ 5 ଡିଗ୍ରୀ, ବୁଝିଲା? ଗୋଟେ ଘଣ୍ଟାରେ 5 ଡିଗ୍ରୀ ସେଲସିୟସ୍ ହାରରେ ତାପମାତ୍ରା କମାଇ ପାରିଲେ 10 ଘଣ୍ଟାରେ କେତେ ତାପମାତ୍ରା କମ୍ ହେବ? ଦେଖ ଏକ ଘଣ୍ଟାରେ 5 ଡିଗ୍ରୀ, ତାହେଲେ 10 ଘଣ୍ଟାରେ କେତେ କମେଇ ପାରିବ? ନା 5 ଡିଗ୍ରୀ ଗୁଣ 10 ସମାନ 50 ଡିଗ୍ରୀ କମେଇ ପାରିବ। ରୁମ୍ର ଟେମ୍ପରେଚର କେତେ ଥିଲା? 40 ଥିଲା, ଏବେ କେତେ କମୁଛି? 50। 40ରୁ 50 ହେଲେ କେତେ ନା ମାଇନସ୍ 10, ମାଇନସ୍ 10 ଡିଗ୍ରୀ। ଅର୍ଥାତ୍ ବର୍ତ୍ତମାନ ରୁମ୍ର ଟେମ୍ପରେଚର ହେଲା ମାଇନସ୍ 10 ଡିଗ୍ରୀ। ଏତିକି ହେବ ଆନ୍ସର। ତା ଦେଖ 7 ନମ୍ବର, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ହେଲା ଯେ ଜେମ୍ସର ଘର ପାଖ ଦେଇ ଗୋଟିଏ ରାସ୍ତା ପୂର୍ବ ପଶ୍ଚିମ ହୋଇ ଲମ୍ବିଛି। ଦେଖ ଯଦି ଦେଖିବା ଏଇଟା ହେଲା ପୂର୍ବ, ଏଇଟା ପଶ୍ଚିମ, ଏଇଟା ହେଲା ଉତ୍ତର, ଏଇଟା ହେଲା ଦକ୍ଷିଣ। ତ ଜେମ୍ସର ଘର ଦେଇକି ପୂର୍ବ ପଶ୍ଚିମ ଲମ୍ବିଛି, ତାହେଲେ ଏଇଟା ହେଉଛି ପୂର୍ବ, ଏପଟା ହେଉଛି ପଶ୍ଚିମ। ଜେମ୍ସ ଥରେ ଘରୁ ବାହାରି ଆସି ସାଇକେଲ ଯୋଗେ କ'ଣ ଦେଇଛି ଭଲ ଦେଖ। ଜେମ୍ସ କ'ଣ କଲା କହିଲା, ଜେମ୍ସ ଥରେ ଘରୁ ବାହାରି ଆସି ସାଇକେଲ ଯୋଗେ ପୂର୍ବ ଦିଗକୁ 8 କିଲୋମିଟର ଗଲା। ଧରାଯାଉ ଏଇଠି ତ ଜେମ୍ସ ଘରଟା କୋଉଠି, ଏଇଠି ତ ଜେମ୍ସ ଘରଟା, ତେଣୁ ଏଇଠୁ ସିଏ ପୂର୍ବ ଦିଗକୁ ମାନେ ଏପଟକୁ, ବୁଝିଲା, କେତେ କିଲୋମିଟର ଗଲା? 8 କିଲୋମିଟର ଗଲା ସାଇକେଲ ଯାକେ ଏଇ ଯାକେ। ଏବଂ ତାପରେ କ ଠାରୁ ପଶ୍ଚିମ ଦିଗକୁ 12 କିଲୋମିଟର ଯାଇ ଖ ସ୍ଥାନ ରହିଲା, ଏଇଟା ହେଲା କ ସ୍ଥାନ। ଏବଂ ଏଇଠୁ ପୁଣି ଆଉଥରେ ରିଟର୍ନ କଲା, ମାନେ ଏଇ ଜାଗାରୁ ପୁଣି ଆଉଥରେ ସେ ରିଟର୍ନ କଲା କୋଉଠିକି, ତା ଘର ଦେଇକି ପୁଣି ଖ ସ୍ଥାନକୁ ଆଇଲା କେତେ ଦେଇଛି 12 କିଲୋମିଟର ଆଇଲା। ତାମାନେ ଏ ଟୋଟାଲ ଡିଷ୍ଟାନ୍ସ ହେଲା 12 କିଲୋମିଟର ଏବଂ ଏଠି ଜାଗାର ନାଁ ହେଲା ଖ। ସେ ଥିଲା ପ୍ରଥମ ପ୍ରଶ୍ନ, ଯଦି ଜେମ୍ସ ଘରଠାରୁ ପୂର୍ବ ଦିଗରେ ଅବସ୍ଥିତ ସ୍ଥାନ ଗୁଡ଼ିକ ଧନାତ୍ମକ ସଂଖ୍ୟା ଦ୍ୱାରା, ଅର୍ଥାତ୍ ଏଇ ଯେଉଁ ପୂର୍ବ ପଟେ ଯେତିକି ଅଛି ଏଗୁଡ଼ିକ ପ୍ଲସ୍ ଏବଂ ପଶ୍ଚିମ ଦିଗ ଯେଉଁଗୁଡ଼ାକ ଅଛି ସେଗୁଡ଼ିକ ଋଣାତ୍ମକ ସଂଖ୍ୟା ଦ୍ୱାରା ସୂଚିତ କରାଯାଏ, ମାନେ ମାଇନସ୍ ଦ୍ୱାରା, ତେବେ କ ଓ ଖ ସ୍ଥାନର ଅବସ୍ଥିତିକୁ ସୂଚାଇବା ପାଇଁ କେଉଁ ସଂଖ୍ୟା ବ୍ୟବହାର କରାଯିବ? କ ଓ ଖ ସ୍ଥାନର ସଂଖ୍ୟା ଦେଖ। ଏବଂ ପ୍ରଥମ ପ୍ରଶ୍ନ ଦେଇଦେବା। ଦେଖ କ ଆଉ ଖ ସ୍ଥାନର ଅବସ୍ଥିତିକୁ ସୂଚାଇବା ପାଇଁ କେଉଁ ସଂଖ୍ୟା ବ୍ୟବହାର କରାଯିବ? ଦେଖ ତାପରେ ଘରଟା ତାର ଏଇଠି ଦେଖ, ଏଇ ଯାଏଁ 8, ଏଇ ଯାଏଁ 8 କିଲୋମିଟର, ଏଇ ଟୋଟାଲ 12 କିଲୋମିଟର। ତାମାନେ କ'ଣ 8 ମାଇନସ୍ 12 ସମାନ କେତେ ହେଇଯିବ? ମାଇନସ୍ 4 ହେବ। ମାଇନସ୍ 4 କରାଯିବ। ଏଇଟା ଥିଲା କେତେ? 1 ନମ୍ବର ଆନ୍ସର, ମାଇନସ୍ 4 କିଲୋମିଟର ସୂଚିତ କରାଯିବ। ଏବଂ ପୁଣି ତାର ପ୍ରଶ୍ନ ଦେଇଛି, ତାର ପୁଣି ପ୍ରଶ୍ନ ଦେଇଛି ଦେଖ ଭଲ ଭାବରେ। ସେ ଦେଇଛି ଯଦି କ ସ୍ଥାନଟି ପ୍ଲସ୍ 10 ଦ୍ୱାରା, ଦେଖ ଏଇଟା ବୁଝିପାରିଲ, ଲେଖେଇ ଦେଉଛି। ଯଦି କ ସ୍ଥାନଟି ଧରାଯାଉ ଏଇଟା କ ସ୍ଥାନ, ଏ କ ସ୍ଥାନ ଯଦି ପ୍ଲସ୍ 10 ଦ୍ୱାରା ଏବଂ ଖ ସ୍ଥାନଟା ମାଇନସ୍ 6 ଦ୍ୱାରା, ଯେଉଁ ଖଟା ମାଇନସ୍ 6 ଦ୍ୱାରା ସୂଚିତ ହୁଏ, ତେବେ କ ସ୍ଥାନର କେଉଁ ଦିଗରେ ଖ ସ୍ଥାନ ଅବସ୍ଥିତ? କ ସ୍ଥାନର କେଉଁ ଦିଗରେ ଖ ସ୍ଥାନ ଅବସ୍ଥିତ ଏବଂ କ ଖ ସ୍ଥାନ ମଧ୍ୟରେ ଦୂରତା କେତେ? ଦେଖ ତାହେଲେ କ ଆଉ ଖ ସ୍ଥାନ ଭିତରେ ଦୂରତା କେତେ ହେବ? 10 ପ୍ଲସ୍ ନାଇଁ 10, ଠିକ କହିଲି, 10 ମାଇନସ୍ ମାଇନସ୍ 6, ତାମାନେ କେତେ? 10 ପ୍ଲସ୍ 6 ସମାନ 16 କିଲୋମିଟର ହେବ, ବୁଝିଲା? 16 କିଲୋମିଟର। ଏବଂ ଏଇ ଯେଉଁ ଖ ସ୍ଥାନ, ଯେଉଁ କ ସ୍ଥାନଟା, ଖ ସ୍ଥାନ କେଉଁ ଦିଗରେ ଅବସ୍ଥିତ ନା ପଶ୍ଚିମ ଦିଗରେ ଅବସ୍ଥିତ। ଆଉ ଦେଖ ଏଇଟା ହେଲା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଯଦି ଗୋଟେ ମଣିଷଟି ଡାହାଣ ମାନେ ପୂର୍ବ ପଟକୁ ଅନେଇ ଚାହିଁବ, ତା ଆଗଟା ପୂର୍ବ, ପଛଟା ପଶ୍ଚିମ। ତେଣୁ ପଶ୍ଚିମ ଦିଗକୁ ଯଦି ଧରାଯାଉ ଆମେ ଗୋଟେ ମଣିଷ ଚାହିଁବ, ତାର ପଛ ପଟଟା କୋଉ ଦିଗ ହେବ? ପଶ୍ଚିମ ଦିଗ ହେବ। ତେଣୁ ଯଦି ଦେଖିବ ପଶ୍ଚିମ ଦିଗ ହେବ, ବୁଝିଲା? ଖର ପଶ୍ଚିମ ଦିଗରେ ଏବଂ 16 କିଲୋମିଟର ଦୂରତା, ବୁଝିଲା? କ୍ଲିୟର ଏତିକି? ଓକେ, ତା ଦେଖିବା ଏଥର ଆମେ ନେକ୍ସଟ କ୍ୱେଶ୍ଚିନ୍, ଅର୍ଥାତ୍ ଏହି ଅନୁଶୀଳନ ଯେଉଁ ଅଭ୍ୟାସ କାର୍ଯ୍ୟର ଲାଷ୍ଟ କ୍ୱେଶ୍ଚିନ୍ ଏଇଟା ଦେଖିଦିଅ। ଏହି ଶୂନ୍ୟ ସ୍ଥାନରେ ଉପଯୁକ୍ତ ପୂର୍ଣ୍ଣ ସଂଖ୍ୟା ବସାଅ ଯେପରି ଉକ୍ତିଟି ଠିକ୍ ହେବ। ପୂର୍ଣ୍ଣ ସଂଖ୍ୟା ଲେଖିବା। ହେଲେ -5କୁ କେତେ ଗୁଣିଲେ 40 ହେବ? ଦେଖ, ପ୍ଲସ୍ 40 ଦେଇଛି, ତାପରେ ଏଠି ମାଇନସ୍ ସଂଖ୍ୟା ଗୋଟେ ବସେଇବା, ତାପରେ ଯାଇକି ମାଇନସ୍ ମାଇନସ୍ ପ୍ଲସ୍ ହେବ ଏବଂ 40 ହେବ। ତାହେଲେ ଯଦି ଆମେ 8ରେ ଗୁଣିବା, 8 ପଞ୍ଚା 40, ତାହେଲେ -8ରେ ଗୁଣିଲେ ଏ ପ୍ଲସ୍ 40 ହେବ, ବୁଝିହେଲା? ଖଟା ଦେଖ, -12 ଦେଇଛି, ତେଣୁ ମାଇନସ୍ ଦେଇଛି। ଯଦି ମାଇନସ୍ ଦେଇଛି ତାହେଲେ ପ୍ଲସ୍ ମାଇନସ୍ ମାଇନସ୍, ତେଣୁ ପ୍ଲସ୍ ସଂଖ୍ୟା ଏଠି ଗୋଟେ ବସେଇବା। ଯଦି ପ୍ଲସ୍ ସଂଖ୍ୟା ବସେଇବା, କେତେ ବସେଇବା? 12 ପଡ଼ିଗାରେ କୋଉଠି 96 ଅଛି ନା, 12 ଅଷ୍ଟା 96, ତେଣୁ ପ୍ଲସ୍ 8 ହେବ, ହେଲା। ପ୍ଲସ୍ 8 କିଛି ଲେଖିବାର ଆବଶ୍ୟକତା ନାହିଁ, ଖାଲି 8 ଲେଖିଦେବ, 8। ତେଣୁ ଏଇଟା -63 ଦେଇଛି, ତେଣୁ ଏଇଟା ପ୍ଲସ୍ 7 ଅଛି, ତେଣୁ ଏଠି ଗୋଟେ ମାଇନସ୍ ଲେଖିବାକୁ ପଡ଼ିବ, ଯାହାଦ୍ୱାରା କି ଏଇଟା ପ୍ଲସ୍ ମାଇନସ୍ ଗୁଣି ହେଇକି ମାଇନସ୍ ହେବ। 7 ନୂଆ କେତେ? 63, 9 ହେବ। ତେଣୁ ଏଇଟା 99 ଅଛି, ତେଣୁ ଏଠି -9 ଲେଖା ହେବ। 11 ନୂଆ 99, ତେଣୁ ମାଇନସ୍ ମାଇନସ୍ ପ୍ଲସ୍ ହେବ। ଆରେ ଏଇ ରୁଲ୍ ଗୁଡ଼ାକ ମନେ ଅଛି ନା ଯେ ପ୍ଲସ୍ ଇଣ୍ଟୁ ପ୍ଲସ୍ ସମାନ ପ୍ଲସ୍, ପ୍ଲସ୍ ଇଣ୍ଟୁ ମାଇନସ୍ ସମାନ ମାଇନସ୍, ମାଇନସ୍ ଇଣ୍ଟୁ ପ୍ଲସ୍ ସମାନ ମାଇନସ୍, ତାପରେ ମାଇନସ୍ ଇଣ୍ଟୁ ମାଇନସ୍ ସମାନ ପ୍ଲସ୍। ଏଇ ରୁଲ୍ ଗୁଡ଼ାକ ମନେ ଅଛି ନା ଯେ ଏଇ ରୁଲ୍ ଗୁଡ଼ାକ ଥିଲା ହିଁ ତୁମେ ଏଇ ଗଣିତ ଗୁଡ଼ାକ ସଲ୍ଭ କରିପାରିବ, ବୁଝିହେଲା? ତାହେଲେ ଏଥି ସହିତ ଏ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି ଏବଂ ଯେଉଁ ପିଲାମାନେ ରେଗୁଲାର ଭିଡ଼ିଓ କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ନିଶ୍ଚିତ ଭାବରେ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ସେଟ୍ କରିଦେବ। ରହୁଛି, ଧନ୍ୟବାଦ।